ସାରା ବିଶ୍ୱରେ କରୋନାକୁ ନେଇ କୋକୁଆ ଭୟ ଥିବାବେଳେ କରୋନା ଭାଇରସରେ ବେହାଲ ଦୁନିଆ। କି ଧନୀ କି ଗରିବ, କାହାକୁ ଛାଡୁନି କରୋନା ଭାଇରସ। ରାଜନେତା ହୁଅନ୍ତୁ ବା ଅଭିନେତା, କିଏ ବି କରୋନା କବଳରୁ ବର୍ତ୍ତି ପାରୁନାହାନ୍ତି। ଭାରତରେ କରୋନା ମାମଲା ଦ୍ରୁତ ଗତିରେ ବଢୁଥିବା ବେଳେ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ଢେର ଅଧିକ। ଏଭଳି ସ୍ଥିତିରେ ଲୋକେ କରୋନା ଟିକାକୁ ଚାତକ ପରି ଚାହିଁ ବସିଥିବା ବେଳେ ସମସ୍ତଙ୍କର ନଜର ଥିଲା କେବେ ଆସିବ କରୋନା ଟିକା। ଏହି ପ୍ରଶ୍ନ ଉତ୍ତର ଆଜି ସାରା ବିଶ୍ୱକୁ ମିଳିସାରିଛି, କାରଣ ଆସିଯାଇଛି କରୋନା ଟିକା। ସାରା ମାନବ ସମାଜ ତ୍ରାହି ତ୍ରାହି ଡାକୁଥିବା ବେଳେ ଆଶ୍ୱସ୍ତିକର ଖବର ରୁଷରୁ ଆସିଛି। ସମସ୍ତ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ କରିଛି ରୁଷ। କରୋନା ଟିକାକୁ ନେଇ ଆସିଛି ସବୁଠୁ ବଡ଼ ଖବର। କରୋନାର ପ୍ରଥମ ଟିକା ପ୍ରସ୍ତୁତ ହୋଇଥିବା ଆଜି ଔପଚାରିକ ଭାବରେ ଘୋଷଣା କରିଛନ୍ତି ରୁଷ ସରକାର। ରାଷ୍ଟ୍ରପତିଙ୍କ ଝିଅକୁ ପ୍ରଥମେ କରୋନା ଟିକା ଦିଆଯାଇଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଟିକାକୁ ସବୁଜ ସଂକେତ ଦେବା ପରେ କରୋନା କାଳରେ ଏହି ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ପୁଟିନ। ସୂଚନା ଅନୁସାରେ ରୁଷିଆର Gamaleya Institute of Epidemiology and Microbiology ବିଭାଗ ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି କରୋନା ଟିକା। ଖୁବ୍ ଶୀଘ୍ର ଏହି ଟିକାର ଅଧିକ ଉତ୍ପାଦନ କରାଯିବା ସହିତ ସର୍ବସାଧାରଣରେ ଯୋଗାଇ ଦିଆଯିବ ବୋଲି ରୁଷ ସରକାର କହିଛନ୍ତି। ମସ୍କୋର ସେଚେନୋଭ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଏହି ଟିକାର ନାଁ ରହିଛି କ୍ୟାମ୍ କୋଭିଡ ଭ୍ୟାକ୍। ଏହାର ସଫଳ ପରୀକ୍ଷଣ ହୋଇସାରିବା ପରେ ରୁଷିଆ ରାଷ୍ଟ୍ରପତିଙ୍କ ଝିଅକୁ ଏହି ଟିକା ଦିଆଯାଇଛି। ରୁଷ ସରକାର କହୁଛନ୍ତି, ଦେଶରେ ପ୍ରଥମେ ବୟସ୍କ ବ୍ୟକ୍ତି ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବ। ପ୍ରଥମ କରୋନା ଟିକା କିଏ ଆଣିବ, ଏନେଇ ସାରା ବିଶ୍ୱରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଥିଲା। ତେବେ ରୁଷ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ବିଶ୍ୱର ପ୍ରଥମ କରୋନା ଟିକା ରୁଷ ଆଣିଛି, ଏନେଇ ରୁଷିଆ ସରକାର ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ସାରା ବିଶ୍ୱର ନଜର ଏବେ ରୁଷିଆ ଉପରେ ଅଟକି ରହିଛି, କାରଣ ରୁଷିଆ ଦାବି କରିଛି ଖୁବ୍ ଶୀଘ୍ର ଟିକା ବଜାରକୁ ନେଇ ଆସିବ। ବିଶ୍ୱରେ ଏବେ 160ଟି ଦେଶ କିମ୍ବା ସଂସ୍ଥା କରୋନା ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ଏମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି କିଏ ପ୍ରଥମେ କରୋନା ଟିକା ଆଣିବ। କିନ୍ତୁ ଏହାରି ଭିତରେ ରୁଷ ପ୍ରଥମେ କରୋନା ଟିକା ଆଣିଛି ଏବଂ ସାରା ବିଶ୍ୱରେ ନିଜର ଦବଦବା ଜାହିର କରିଛି। ତେବେ ସାଇନୋଭୋକ୍ ସେମାନଙ୍କର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ଅଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଟିକା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଉଛି। କ୍ୟାନ୍ସିନୋ ବାୟୋଲୋଜି ପକ୍ଷରୁ ହେଉଥିବା ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇଛି। ସେହିପରି ମୋଡର୍ନା ଟିକା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଉଛି। ସେପଟେ ଭାରତ ବାୟୋଟେକ୍ ପ୍ରସ୍ତୁତ କରୁଥିବା କୋଭାକ୍ସିନ୍ ମଧ୍ୟ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି।